ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଆଜି ମହା ଲଢ଼େଇ। ମଞ୍ଚେଷ୍ଟରରେ ଖେଳାଯିବାକୁ ଥିବା 3ଟାରେ ଏଇ ଯେଉଁ ମ୍ୟାଚ୍ ପାଇଁ ସାରା ଦେଶରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଆମେ ବର୍ତ୍ତମାନ ଅଛୁ କଟକର ଖାନନଗର ସାଇ ମନ୍ଦିରରେ। ଆପଣ ଦେଖିପାରୁଛନ୍ତି ଚିତ୍ର କିଭଳି ଭାବେ, କ୍ୟାମେରା ପର୍ସନକୁ କହିବି କିଭଳି ଭାବେ ଚିତ୍ର ଦେଖାଇବେ। ସବୁ ଫ୍ୟାନ୍ ମାନେ ଏଠି ଏକତ୍ରିତ ହୋଇ ଖାନନଗର ସାଇ ମନ୍ଦିରରେ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି। ଆପଣ ଦେଖିପାରୁଛନ୍ତି ଚିତ୍ର କିଭଳି ଭାବେ ହାତରେ ଜାତୀୟ ପତାକା ଧରିଛନ୍ତି ଏବଂ ଧୋନିର ମଧ୍ୟ ଫଟୋ ରହିଛି। କିଭଳି ଭାବେ ଧୋନି ଆଜି ମ୍ୟାଚ୍କୁ ଜିତେଇବେ, ସେଥିପାଇଁ ଆଜି ଠାକୁରଙ୍କ ପାଖରେ ସମସ୍ତେ ଆଜି ପ୍ରାର୍ଥନା କରୁଛନ୍ତି। କ'ଣ କହିବେ ଭାଇ, ଆଜି ମ୍ୟାଚ୍ ଜିତିବା ପାଇଁ ଭାରତ ଆପଣ କେମିତି ପ୍ରାର୍ଥନା କରୁଛନ୍ତି?
ଆମେ ସାଇବାବାଙ୍କ ପାଖରେ ସମୂହ ଭାବରେ ଦୀପଦାନ କରିଛୁ ଏବଂ ସାଇବାବାଙ୍କ ପାଖରେ ପ୍ରାର୍ଥନା କରୁଛୁ ଭାରତ କେମିତି ଆଜିର ମ୍ୟାଚ୍ ଜିତି ତାର ରେକର୍ଡ଼କୁ ଅକ୍ଷୁଣ୍ଣ ରଖୁ। 6 ଥର ଜିତିଛୁ ଆମେ ପାକିସ୍ତାନଠୁ ୱାର୍ଲଡ଼ କପ୍ରେ, ସେଇଟା ସପ୍ତମ ଥର ପାଇଁ ହେବ। ଏବଂ ଭାରତର ଯେଉଁ ଦୁର୍ଦ୍ଧର୍ଷ ବ୍ୟାଟିଂ ବାହିନୀ ଆଉ ଯେଉଁ ଜସପ୍ରୀତ ବୁମରା ଭାବରେ ଯେଉଁ ଦୁର୍ଦ୍ଧର୍ଷ ବୋଲର ଅଛନ୍ତି, ସେମାନେ ନିଶ୍ଚୟ ଆମକୁ ମ୍ୟାଚ୍ ଜିତେଇବେ, ଏଥିରେ ଆମର ତିଳେ ମାତ୍ର ସନ୍ଦେହ ନାହିଁ।
ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି ଆଜିର ମ୍ୟାଚ୍ ପାଇଁ ଏବଂ କ'ଣ ପ୍ରାର୍ଥନା କଲେ ଠାକୁରଙ୍କୁ, ବିଶେଷ କରି ଦୀପଦାନ କଲେ, କ'ଣ ପ୍ରାର୍ଥନା କରି କହିଲେ ଯେ ଆଜି ଭାରତ କେମିତି ମ୍ୟାଚ୍ ଜିତିବ?
ବହୁତ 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 ଉତ୍ସାହିତ ଅଛି, କାରଣ ଆଜି ବିଶ୍ୱର ସବୁଠାରୁ ବଡ଼ ମ୍ୟାଚ୍ ହେବାର ଯାଉଛି। ବାବାଙ୍କ ପାଖରେ ଏତିକି ପ୍ରାର୍ଥନା କରିବାକୁ ଚାହୁଁଛି ଯେ ଆଜି ଖାଲି ବର୍ଷାଟା ନ ହେଉ, ନହେଲେ ଇଣ୍ଡିଆ 100ରୁ 101% ସେ ୱିନ୍ କରିକି ଅଛି, 350 ସ୍କୋର କରି ସେ ଜିତିବ ନିଶ୍ଚିତ।
ସମସ୍ତଙ୍କର ପ୍ରାର୍ଥନା ଭାରତ ଆଜି ମ୍ୟାଚ୍ ଜିତୁ ଏବଂ ପାକିସ୍ତାନକୁ କଡ଼ା ଜବାବ ଦେଉ। ଆପଣ କ'ଣ ଆଜି ଆଶା ରଖିଛନ୍ତି? ବର୍ତ୍ତମାନ ଏଠି ପ୍ରାର୍ଥନା କରୁଛନ୍ତି ସାଇବାବାଙ୍କୁ, କେତେ ଆଶାବାଦୀ ଅଛନ୍ତି ଆଜିର ମ୍ୟାଚ୍କୁ?
ଦୀର୍ଘ 4 ବର୍ଷର ପ୍ରତୀକ୍ଷା ପରେ ଆମେ ୱାର୍ଲଡ଼ କପ୍ରେ ମିଟ୍ କରିବାକୁ ଯାଉଛୁ ପାକିସ୍ତାନକୁ, ଯେଉଁଟାକି ଏକ ବହୁ ପ୍ରତୀକ୍ଷିତ ମ୍ୟାଚ୍। ଦୀର୍ଘ 4 ବର୍ଷ ଅନ୍ତରରେ ପ୍ରଥମ ମ୍ୟାଚ୍ ହେବ ଯେଉଁଟାକି ଇଣ୍ଡିଆ ଏବଂ ପାକିସ୍ତାନ, ଯେଉଁଥିପାଇଁ ପୁରା ପୃଥିବୀ ଅପେକ୍ଷା କରି ରହିଛି। ଏହି ମ୍ୟାଚ୍ରେ ଇଣ୍ଡିଆକୁ ଯେମିତି ଭାବରେ ଜିତିବାକୁ ପଡ଼ିବ ଏବଂ ଦୀର୍ଘ 2-3 ମାସ ତଳେ ଯାହା ବି କିଛି ଭାରତ ପାକିସ୍ତାନ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା, ତାର ଏକ ପ୍ରକାରର ପ୍ରତିଶୋଧ ନେବାକୁ ପଡ଼ିବ। ଏବଂ ଯେକୌଣସି ପରିସ୍ଥିତିରେ ଯାହା ବି ହେଇଯାଉ, ଭଗବାନଙ୍କ ପାଖରେ ଆମର ପ୍ରାର୍ଥନା, ବାବାଙ୍କ ପାଖରେ ଆମର ପ୍ରାର୍ଥନା, ଭାରତକୁ ଜିତିବାକୁ ପଡ଼ିବ ଏବଂ ନିଶ୍ଚୟ ଭାରତ ଜିତିକି ନିଜର ଯେଉଁ ୱାର୍ଲଡ଼ କପ୍ରେ ରେକର୍ଡ଼ ରଖିଛି ବା ପାକିସ୍ତାନକୁ କେବେ ପାକିସ୍ତାନରୁ କେବେ ନ ହାରିବାର, ସେ ରେକର୍ଡ଼କୁ ଅକ୍ଷୁଣ୍ଣ ରଖିବ।
ନିଶ୍ଚିତ ଭାବେ ସେ ରେକର୍ଡ଼ ଅକ୍ଷୁଣ୍ଣ ରଖିବାକୁ ସମସ୍ତେ ପ୍ରାର୍ଥନା କରୁଛନ୍ତି, ଭଗବାନଙ୍କ ଆଶୀର୍ବାଦ ନେଉଛନ୍ତି। ଭାଇ, କ'ଣ କହିବେ, କେତେ ଆଶାବାଦୀ ଆଜିର ମ୍ୟାଚ୍କୁ ନେଇକି? ଆପଣ କେମିତି ଆଜି ଏଠି ଅଛନ୍ତି, ଠାକୁରଙ୍କୁ କ'ଣ ପ୍ରାର୍ଥନା କଲେ?
ଆମେ ବାବାଙ୍କ ପାଖରେ ପ୍ରାର୍ଥନା କଲୁ ଯେ ଇଣ୍ଡିଆ ଆଜି ବହୁତ ସଂଖ୍ୟାରେ ବହୁତ ସ୍କୋର କରି ଜିତୁ। ଆଉ ପୁଲୱାମା ଆକ୍ରମଣର ଯେଉଁ ହେଇଥିଲା, ଅଭିନନ୍ଦନକୁ ଆମର ଯେଉଁ ଟାଇପ୍ର କରି ସେ ଭିଡ଼ିଓ କରି ପାକିସ୍ତାନ ଭାଇରାଲ କରୁଥିଲା, ତାର ପ୍ରତିଶୋଧର ଗୋଟେ ଆଜି ମୂଳର ଶେଷ କରିବା ପାଇଁ ଗୋଟେ ଚାନ୍ସ ମିଳିଛି ଯେ।
ନିଶ୍ଚିତ ଭାବେ ସମସ୍ତଙ୍କର ସେଇ ଅପେକ୍ଷା। ଆପଣ କେତେ ଉତ୍ସାହିତ ମ୍ୟାଚ୍କୁ ନେଇକି? ଆଜି ଏଠି ପ୍ରାର୍ଥନା କଲେ, କେତେ ଉତ୍ସାହିତ, ମ୍ୟାଚ୍ର ଫଳାଫଳ କ'ଣ ହେବ ବୋଲି ଆପଣ ଆଶା ରଖୁଛନ୍ତି?
ମ୍ୟାଚ୍ର ଫଳାଫଳ ତ ଆମେ ଜାଣିକି ଅଛୁ ଯେ ଇଣ୍ଡିଆ ଜିତିକି ଅଛି। ଆଉ କେଉଁ ଥର ତ ସେ ବିଶ୍ୱକପ୍ରେ ଯେତେ ଥର ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି, କେବେ ବି ହାରି ନାହିଁ, ଆଜି ବି ହାରିବ ନାହିଁ। ଆଉ ବେଶୀ ତ ବାଧା ସୃଷ୍ଟି କରୁଛି ଏ ବର୍ଷା। ଆମେ ତ ପ୍ରାର୍ଥନା କରୁଛୁ ଆସି ସାଇବାବା ମନ୍ଦିର କତିରେ ଯେ ବର୍ଷା ଯେମିତି ନ ହଉ। ଆଉ ବର୍ଷା ଯଦି ଛାଡ଼ିଗଲା, ଭଲ ସ୍କୋରରେ ଇଣ୍ଡିଆ ଚେସ୍ କରି ଜିତିବ, ପ୍ଲସ୍ ପାକିସ୍ତାନ ବାଲାକୁ ଧୂଳିସାତ କରିବ।
ତମେ କ'ଣ ଆଶା ରଖୁଛ? କେତେ କୋହଲି ଫଟୋ ଧରିଛ, କ'ଣ ଆଶା ରଖୁଛ, କୋହଲି ଆଜି କେତେ ରନ୍ କରିବେ?
ଭାରତର କ୍ୟାପ୍ଟେନ୍ କୋହଲି, ସେମାନେ ଭଲ ଖେଳିବେ, ଭଲ ପ୍ରଦର୍ଶନ ବି ଦେଉଛନ୍ତି। ଆଉ ରୋହିତ ଶର୍ମା ଯଦି ଉପକପ୍ତାନ, ସେମାନେ ବି ଭଲ ଖେଳୁଛନ୍ତି। 100 ସେଞ୍ଚୁରୀ ଗୋଟେ ମାରିଥିଲେ। ଆଉ ମୋତେ ଲାଗୁଛି ବୁମରା ଆଜି ବଢ଼ିଆ ବୋଲିଂ କରିବେ ଆଉ ହାର୍ଦ୍ଦିକ ତ ଅଲରାଉଣ୍ଡର ବଢ଼ିଆ ଅଛନ୍ତି, ଭଲ ଖେଳିବେ।
ନିଶ୍ଚିତ ଭାବରେ ସମସ୍ତଙ୍କର ସେଇ ଆଶା, ସେଇ ଭରସା, କିଭଳି ଭାବେ ଭାରତ ଆଜି ମ୍ୟାଚ୍ ଜିତୁ ଏବଂ ଭାରତ କେବେ ହାରି ନାହିଁ କି ହାରିବ ନାହିଁ, ପାକିସ୍ତାନକୁ ଉଚିତ ଜବାବ ଦେବ ଏବଂ କଡ଼ା ଜବାବ ଦେଇ ଭାରତ ଆଜି ମ୍ୟାଚ୍ ଜିତିବ ବୋଲି ସମସ୍ତେ ଆଜି ସାଇବାବାଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଏବଂ ବିଶ୍ୱାସ ଏବଂ ଭରସା ରଖିଛନ୍ତି ଯେ ଭାରତ ଆଜି ନିଶ୍ଚିତ ଭାବେ ମ୍ୟାଚ୍ ଜିତିବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।